ସଦର ବିଜେପି କାର୍ଯ୍ୟାଳୟରେ ୭୪ତମ ସ୍ଵାଧୀନତା ଦିବସ ପାଳିତ। ଶନିବାର ବାଲେଶ୍ୱର ସଦର ବିଜେପି ପକ୍ଷରୁ ୭୪ତମ ସ୍ଵାଧୀନତା ଦିବସ ପାଳନ ହୋଇଯାଇଛି। ୭୪ ବର୍ଷ ପୂର୍ବେ ଏହି ଦିନରେ ଇଂରେଜ ଶାସନରୁ ମୁକୁଳି ସ୍ୱାଧୀନତାର ସ୍ୱାଦ ଚାଖିଥିଲା ଆମ ଦେଶ ଭାରତ। ଏହି ଦିନକୁ ମନେ ରଖିବା ପାଇଁ କୋଭିଡ କଟକଣା ଭିତରେ ଦେଶରେ ପାଳନ ହୋଇଛି ସ୍ୱାଧୀନତା ଦିବସ। ମାତ୍ର ବିଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଫିକା ପଡ଼ିଯାଇଛି ଆମ ଜାତୀୟ ଉତ୍ସବ। ସାରା ବିଶ୍ୱକୁ ଘାରିଥିବା ମହାମାରୀ କରୋନା ଦାଉରେ ସବୁ ପାଲଟିଛନ୍ତି ଗୃହବନ୍ଦୀ। ଦଳର ବରିଷ୍ଠ ନେତା ଭଗବାନ ଗୁପ୍ତା, ସୁଷମା ବିଶ୍ୱାଳ ଏବଂ ବୈରୋଚନ ଦାସ ସଦର ବିଜେପି କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଲଡୁ ବଣ୍ଟାଯିବା ସହିତ ପରସ୍ପରକୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇଥିଲେ। ଏହି ଜାତୀୟ ପତାକା ଉତ୍ତୋଳନ ଅବସରରେ ମାନସ କୁମାର ଦତ୍ତ, ସୀତାକାନ୍ତ ସ୍ୱାଇଁ, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ରାଧାକୃଷ୍ଣ ଦାସ, ସଂଯୁକ୍ତା ମହାପାତ୍ର, ସତ୍ୟଜିତ ମିଶ୍ର, ପ୍ରଦୀପ ପତି, ଅନନ୍ତ ନାୟକ, ଜଗେନ ରଣା, ଦୀପୁ ଗିରି, ବିବେକ ମହାନ୍ତି, ବିଭୁପଦ ଦାସ, ଲୋକନାଥ ଭୂୟାଁ, ପ୍ରବୀର ଶଙ୍କର ଦାସ, ଧୀରଜ ମହାନ୍ତି, ବିନୟ ମହାରଣା, ନୀତିନ ଦାସ, ମନମୟ ଦାସ, ସର୍ବେଶ୍ୱର ପାତ୍ର, ମହୁଆ ପ୍ରଧାନ, ସସ୍ମିତା ଦାସ, ସସ୍ମିତା ଚାନ୍ଦ, ଶ୍ରେୟା ଦାସ, ସୁସ୍ମିତା ପଣ୍ଡା, ଅରୂପ ଜେନା, ବିଜୟ ସେଠୀ, ଶକ୍ତି ପାଣିଗ୍ରାହୀ, ପ୍ରତାପ ପ୍ରଧାନ, ଜିତେନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।